ମହାକୁମ୍ଭ ଦେଖିବ କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ଖେଳାଯିବ ମ୍ୟାଚ୍। 2018 ବିଶ୍ୱକପ୍ ହକି ଆୟୋଜନର ଏକ ବର୍ଷ ପୂର୍ତ୍ତି ଅବସରରେ ଏଭଳି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ହକି ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ।
ପୁଣି ଥରେ କଳିଙ୍ଗ ଦେଖିବ ହକି ବିଶ୍ୱକପ୍ ଝଲକ। ପୁଣି ରଙ୍ଗୀନ ଆଲୋକମାଳା ସହିତ ଦେଖିବାକୁ ମିଳିବ ଦମଦାର ନାଇଟ୍ସ। ହକି ଖେଳ ସହିତ ପୁଣି ମିଳିବ ମନୋରଞ୍ଜନର ଖୋରାକ। ହକି ବିଶ୍ୱକପ୍ର ଆୟୋଜନର ବର୍ଷକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ମ୍ୟାଚ୍। ଫଳରେ ହକି ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍କଣ୍ଠା।
ଆମେମାନେ ବହୁତ ଖୁସି ବି ଆମ ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି, ଆହୁରି ଭଲ ହଉ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହକି ବିଶ୍ୱକପ୍ ଆୟୋଜନରେ ଭୁବନେଶ୍ୱର ପରେ ଦ୍ୱିତୀୟ ସହର ହେବ ସୁନ୍ଦରଗଡ଼। ସମସ୍ତ 17 ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫ ବିଛାଯିବ। ଏ ସିନ୍ଥେଟିକ୍ ଟର୍ଫ ଗୁଡ଼ିକ ସ୍ୟାଣ୍ଡ ବେସ୍ଡ ହେବ, ଆଉ ଏଥିପାଇଁ ପାଖାପାଖି 2.5 କୋଟି ଟଙ୍କା ବ୍ୟୟ ମଧ୍ୟ କରାଯିବ। ରାଜ୍ୟରେ ପୁଣି ଥରେ ହକିର ଆଦର ବିଶ୍ୱ ଦରବାରରେ ଆଣିବା ସହିତ ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଆଣିଦେବ ବୋଲି ସମସ୍ତେ ଆଶାବାଦୀ।
ଆପଣ ପୃଥିବୀ ବୁଲିଲେ ଲୋକ କହୁଛନ୍ତି ଯେ ହଁ, ଓଡ଼ିଶା ଯୋଉଠି ହକି ୱାର୍ଲଡ କପ୍ ହେଇଥିଲା। It's about visibility of the state. 5 ବର୍ଷ ତଳେ ଆପଣ ଓଡ଼ିଶା ବାହାରକୁ ଗଲେ ଲୋକ ପଚାରୁଥିଲେ ଓଡ଼ିଶା କୋଉଠି ଅଛି। Today when you go out of the country, people recognize where Odisha is, right? So that's the difference.
2018 ବିଶ୍ୱକପ୍ର ଦମଦାର ଆୟୋଜନ ପରେ ହକି ଇଣ୍ଡିଆ ଓଡ଼ିଶାରେ ପୁଣି ଥରେ ବିଶ୍ୱକପ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.